ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଲା ମାହାଳିଆ ମାଧିଆ। ଆମ ଭାପୁର ପରି ବଡ଼ ନହେଲେ ମଧ୍ୟ ଲୋକ କହନ୍ତି କାଉଁରୀପାଟଣା ସେ କାଳର ଗୋଟେ ବଡ଼ ଗାଁ। ସେହି ଗାଁର ଲୋକେ କୁଆଡ଼େ ବହୁତ ମନ୍ତ୍ର ଜାଣନ୍ତି, ଆଉ ସେଇଥିପାଇଁ ଆଖପାଖ ଗାଁ ଲୋକେ ତାଙ୍କୁ ଯେମିତି ଡରନ୍ତି ସେମିତି ମାନନ୍ତି। ଥରେ ଜଣେ ଲୋକ କାଉଁରୀପାଟଣାରୁ ବୁଲି ବୁଲି ଆସି କାଉଁରୀପାଟଣାରେ ଘର କରିକିରି ସେ ସେଠି ରହିଥିଲା। ତା ନାଁ ହେଉଛି ମାଧିଆ। ମାଧିଆ ଦେଖିବାକୁ ଗୋଟେ ସଜ ଫୁଟିଲା ପଲାଶ ଫୁଲ ପରି, ବେଶ ଚହଟ ଚିକଣ ପିଲାଟିଏ। ପାଟିରୁ ପାନ ଆଉ କାନ୍ଧରୁ ପାଣି ଗାମୁଛା କେବେ ବି ହେଲେ ତାର ଛାଡ଼େ ନାହିଁ। ସହଜେ ତ ଅଣ୍ଟା ଚାରିପାଖ ପାନ ବିଡ଼ିଙ୍କର ଭର୍ତ୍ତି। ନିଜ ହାତରେ କୁଟା ଖଣ୍ଡକ ଦିଖଣ୍ଡ ସେ କରେ ନାହିଁ। ବେଳେବେଳେ ନିଶାରେ ହାତ ମାରି ମାଧିଆ କହେ, ସିଏ ଜଣେ ହେଉଛି ସାଆନ୍ତ। କାଉଁରୀ ପାଟଣାଠାରେ କିଛି ଦିନ ଘର କଲା ପରେ ମାଧିଆ କ'ଣ କଲା ନା, ଦିନେ ବନମାଳୀ ଘରକୁ ଯାଇ କହିଲା, ବନା, ଶୁଣିଲି ତମ ବଡ଼ ଗୋଟେ ତମ ପାଖରେ ସତରଞ୍ଜିଟିଏ ଅଛି। ଆମ ଘରକୁ ଆଜି କୁଣିଆ ଆସିବେ ଯେ ସତରଞ୍ଜିଟା ଟିକେ ଦେଇଥାନ୍ତ, ମୁଁ କାଲି ରାତି ନ ପାହୁଣୁ ଆଣି ଫେରେଇ ଦିଅନ୍ତି। ବନା ବିଚାରା ଭାରି ଭଲ ଲୋକ, ଆଉ ନାହିଁ କ'ଣ କରିବ, କହିଲା ହଉ ନିଅ। କିନ୍ତୁ ସେଇଦିନ ଆଉ ବନା ମାଧିଆର ଭେଟ ନାହିଁ। ମାଧିଆ ସେଇଆଡ଼େ, ସତରଞ୍ଜି ବି ତାର ରହିଲା ସେଇଆଡ଼େ। କାଉଁରୀପାଟଣା ଲୋକେ ଭାରି ଦୟାଳୁ। ପର ଗାଁରୁ ଲୋକଟାଏ ଆସିଛି ରହି କହିଲେ, ସେ କ'ଣ କଲେ ନା, ତାକୁ ସମସ୍ତେ ସବୁ ଜିନିଷ ପ୍ରଥମେ ପ୍ରଥମେ ଦେଉଥିଲେ। ଚକ୍ଷୁ ଲଜାରେ କେହି କିଛି କହିପାରୁନଥିଲେ। ଏବେ ଦେଖିଲେ ଏ ତ ଖାଲି ମାଧିଆ ନୁହେଁ, ମାହାଳିଆ ମାଧିଆଟି। ପର ତେଲରେ ହାତ ଚିକଣ କରିବ ବୋଲି ବସି ପଡ଼ିଛି। ଠାକୁର ଖାଇ ଖଟୁଲି ଖାଇବ ବୋଲି ଅନେଇଛି। ଆଉ ଏବେ ସମସ୍ତେ ମାଧିଆର ଯିବା ବାଟକୁ ଜଗି ବସିଥାନ୍ତି। ମାଧିଆ ଦାଣ୍ଡକୁ ବାହାରିବା ମାତ୍ରେ ଜିନିଷ ମାଗନ୍ତି। ଅନନ୍ତ ବାବୁ ଜଣେ ଦୋକାନୀ, ସିଏ କହେ, ମାଧିଆ, 4 ମାସ ହେଲା ତୁ ବତି ନେଲୁଣି, ଆଉ ମୁଁ କେମିତି ଚଳିବି? ମାଧିଆ ଦିନେ ଶାମ ପାଖରେ ଯାଇ ପହଞ୍ଚିଲା। ଶାମ ଭାଇ, କାଲି ସକାଳୁ ମୁଁ ହାଟକୁ ଯିବି, ତମ ଛତାଟା ଟିକେ ଦେଇଥାନ୍ତ କି? ମୋ ଛତାଟାର ଖାଡ଼ିଟା ଭାଙ୍ଗି ଯାଇଛି। ଶାମ କହିଲେ, ହଉ ନିଅ, ଟିକେ ବେଗେ ଆଣିଦେଲେ ମୁଁ ପୁଣି ଗୋଟିଏ ଗାଁକୁ ଯିବି। ସେଇଦିନ ଆଉ ଶାମ ମାଧିଆର ଭେଟ ନାହିଁ। ଛତା ସେଆଡ଼େ, ମାଧିଆ ବି ସେଆଡ଼େ। ମାଧିଆ ଦିନେ ଠେକୁଆ ଘର ଦୁଆରେ ଯାଇ କହିଲା, ଠେକୁଆ ଭାଇ, ତମ ଟାଙ୍ଗିଆଟା ଟିକେ ଦିଅନ୍ତ କି? କାଠ ଦିଖଣ୍ଡ ପଡ଼ିଛି, ହାଣି ଦେଇଥାନ୍ତି। ଏ ସାଙ୍ଗେ ସାଙ୍ଗେ ଆଣିଦେବି। ଠେକୁଆ କହିଲା, ହଉ ନିଅ, କିନ୍ତୁ ସାବଧାନ, ହଜେଇବ ନାହିଁ। ଏଇଟା ଖାଣ୍ଟି ଲୁହାଟି, ଆଜିକାଲି ଆଉ ମିଳୁନି। ଏମିତି କହି ବସିଲେ 7 ଖଣ୍ଡ ରାମାୟଣ ହେବ। ମାଧିଆ ସମସ୍ତଙ୍କ ଠାରୁ ସବୁ ଜିନିଷ ନେଇକି ଏଇନେ ଦେଉଛି କହି, ହେଇଠି ଦେଉଛି କହିକି ଆଣେ, ଆଉ ଜିନିଷଟିକୁ ଫେରାଏ ନାହିଁ। ଦିନକୁ ଦିନ କାହାର ବାଲ୍ଟି, କାହାର ଲଣ୍ଠନ, କାହାର କୋଦାଳ, ଚୌକି, ବେଞ୍ଚ, ଏମିତି ସବୁ ବିଭିନ୍ନ ପ୍ରକାରର ଜିନିଷ ସବୁ ମାଗି ଆଣେ, ଆଉ ଫେରାଏନି। ଯିଏ ଆସିଲା ସେ ରହିଲା। ପର ଜିନିଷରେ ମାଧିଆର ଘରଦ୍ୱାର ସଜା ଦେଖିଲେ ତାଜୁବ ହେଇଯିବେ ସମସ୍ତେ। ମାଧିଆ କହେ, ଆଚ୍ଛା ଭାଇ, ଆଜି ସଞ୍ଜବେଳେ ଆଣି ଦେଇଯିବି। ପରିଡ଼ା ପୁଅ ପୋଷ୍ଟ ପିଅନ ପଚାରେ, ମାଧିଆ, ମୋ ଛତା କାହିଁ? 6 ମାସ ତ ହେଲାଣି, କେତେ ଆଉ ଦିନ କାଳ ଯିବ? ଆଚ୍ଛା, କାଲି ସକାଳେ ଆଣିଦେବି। ମାଧିଆ ରାସ୍ତାରେ ଚାଲିଗଲା। ଏମିତି କେତେ ଲୋକ ହୋ ହୋ ହୁଅନ୍ତି, ମୋର ପୁଣି ପାଣି ଗାମୁଛା କାହିଁ, କିଏ କହେ ବାଲ୍ଟି କାହିଁ, ଏମିତି ସମସ୍ତେ ସମସ୍ତଙ୍କ ଜିନିଷ ମାଗି ଚାଲନ୍ତି। ମାଧିଆକୁ ସମସ୍ତଙ୍କର ପ୍ରାୟ ଏକା ଉତ୍ତର ହିଁ ଦିଏ। ସେ କ'ଣ କରେ, ହଁ ଆଣି ଦେଉଛି, ଏଇନେ ଦେଉଛି, ଏମିତି କହି ସେ ଚାଲିଯାଏ। ପାଖରେ ଥିଲାବେଳେ ମନେ ପଡ଼େ, ପଛ କରିଦେଇ ଚାଲିଗଲେ ଆଉ ମନେ ପଡ଼େ ନାହିଁ, କି ମନେ ପଡ଼ିଲେ ବି ସେ ଆଣିକି ଦିଏ ନାହିଁ। ପର ଜିନିଷରେ ତା ଘର ପୁରା ଭର୍ତ୍ତି ହେଇଗଲା। ଆଉ କାଉଁରୀପାଟଣାର ବାଉରିଆ ବୁଢ଼ା ଭାରି ବୁଦ୍ଧିଆ। ମାଧିଆ ତା ବାଲ୍ଟିଟା ଯେମିତି ଆଣିଦେଲାନି, ବାଉରିଆ କ'ଣ କଲା ନା, ଭାରି ଜୋରରେ ରାଗିଗଲା। ସମସ୍ତଙ୍କୁ ଡାକି କହିଲା, ଦେଖ, ଏ ମାଧିଆ ତ ସମସ୍ତଙ୍କ ଜିନିଷ ନେଲା, କାହାକୁ ହେଲେ ଫେରେଇଲା ନାହିଁ, ଏବେ ମୋତେ ପାଟିରେ ପକେଇବ ବୋଲି ବସିଲାଣି। ବଡ଼ ଅସୁବିଧା କଥା। ଆଗେ ପଦ୍ମ ପୋଖରୀରେ ଗୋଟିଏ କୁମ୍ଭୀର ଥିଲା। ଯିଏ ପାଣି ପାଇଁ ତାକୁ ଗଲେ ସେ ତାକୁ ଭିଡ଼ିକିରି ରଖେ। ଜୀବଜନ୍ତୁଙ୍କର ଯିବା ପାଦ ପଡ଼େନି ସିନା, ଫେରିବା ପାଦ ପଡ଼େ ନାହିଁ। ଆମ ଜିନିଷପତ୍ରକୁ ଏବେ ସେଇ ଦଶା ହେଲାଣି। ମାଧିଆ ତ ଏଇ ଗାଁର ଗୋଟେ ଆଚ୍ଛା କୁମ୍ଭୀର ସାଜି ବସିଛି, ଆଉ ପୁଣି ମାଗିନେଇ ନଦେବା ତ ବଡ଼ ଖରାପ କଥା।
ଚୋରି ସାଙ୍ଗରେ ସମାନ। ମାଧିଆଟା ବର୍ତ୍ତମାନ ଗୋଟେ ଡାକୁ ଆଉ ଚୋର ହେଇଗଲାଣି। ଆଉ ବାଉରିଆ କଥା ଶୁଣି ନାକୁଆ କହିଲା, ହଁ, ତମେ ଯାହା କହୁଛ ଠିକ୍ କଥା। ହେଲେ ଆମର ଏଗୁଡ଼ା ସବୁ ବିଲୁଆ ବିଚାର ପଛ କଥା। ଆଜି ଯାଏ ତ କେହି ତା ମୁହଁରେ ଚୋର ବୋଲି କେହି କହିନାହାନ୍ତି। ତାକୁ ବର୍ତ୍ତମାନ କହିଦିଅ, ସେ ଜାଣୁ ଯେ ସେ ଗୋଟାଏ ଚୋର ଆଉ ଗୋଟେ ବଦମାସ। ବାଉରିଆ କହିଲା, ମୁଁ ଆଜି ଯାଉଛି, ତାକୁ ଆଜି କହିଦେବି। ଆଉ ବାଉରିଆ ଯେତେବେଳେ ମାଧିଆକୁ ଚୋର କହିଲା, ମାଧିଆ ଏକାଥରକେ କଳା ପଡ଼ିଗଲା, ପାଟିରୁ ତାର ଛାପ ଶୁଖିଗଲା। ଆକା ମାନେ କାବା କାବା ହେଇକିରି ସେ କ'ଣ କଲା ନା କହିଲା, କ'ଣ କହିଲ ବାଉରି, ମୁଁ ଚୋର? ଏମିତି ମୋତେ ଆଜି ତ କେହି କହିନଥିଲେ, ଯାହା ହଉ ତମେ ଆଜି କହିଲ। ଇଏ ତ ମୋର ମଗା ଚୋଚା ସଂସାର, ମାଗି ନେବାଟା କ'ଣ ଚୋରି? ମନେ ତ ପଡ଼ିଲାନି, ଆଜି ଦେଉଛି କହି କାଲି ଦେବି କହି ପୁଣି କୁଆଡ଼େ ପଳେଇ ଯାଉଛି। ଆଉ ହଉ ଦେଖିବ, କାଲି ସକାଳେ ମୁଁ ସମସ୍ତଙ୍କ ଜିନିଷ ନେଇ ଦେଇ ଦେଇ ଆସିବି। ସକାଳ ଗଲା, ଦ୍ୱିପହର ଗଲା, ସଞ୍ଜ ଗଲା, କୁଆଡ଼େ ଗଲା ମାଧିଆ? ତାର ଦିନ ଗଲା, ମାଧିଆର ଦେଖା ଦର୍ଶନ ନାହିଁ। ଏବେ ତ ମାହାଳିଆ ଖାଇବା ତାର ଗୋଟେ ରୋଗ ହେଇଗଲାଣି। ସେ କ'ଣ କରିଛି ନା ସବୁଠୁ ଆଣେ ଆଉ କାହାକୁ ଦିଏନି। ଗାଁ ଲୋକ ଠିକ୍ କରି ଜାଣିଲେ ଯେ ମାଧିଆ ଆଉ ଏମିତି ମାନିବ ନାହିଁ, ତାକୁ କାଉଁରୀ ପାଟଣାର କାଉଁରୀ ବିଦ୍ୟା ଶିଖେଇବାକୁ ହେବ, ତାକୁ ଦେଖେଇବାକୁ ବି ପଡ଼ିବ। କଥା ଅଛି ପରା, ଗୋରୁକୁ ବାଡ଼, ଚୋରକୁ ମାଡ଼। କାଉଁରୀ ପାଟଣାର ବଡ଼ ଗୁଣିଆ ଗୋଟେ ବଳି ମହାନ୍ତି, ତା କଥା ଶୁଣିଲେ ଦିନରେ ଛାତି ଥରିଯିବ, ରାତିରେ ଭୂତ ଉଠେଇବ। ଲୋକ କହନ୍ତି, ଫୁଙ୍କିକିରି ସେ ଧୂଳି ଝାଡ଼ିଦେଲେ ନୂଆ ବୋହୂ ଘର ଛାଡ଼ି ଦାଣ୍ଡରେ ନାଚିବ। ବାଉଁଶ ଆଗରୁ କଳା କ'ଣ କରେ ନା ଖସି ପଡ଼େ, ପଦ୍ମ ପୋଖରୀରୁ ପାଣି ଶୁଖିଯାଏ। ତା ପଛରେ ତାଳ ଗଛ ଉଚ୍ଚ ପଲେ ବେତାଳ କୁକୁର ପରି ବୁଲୁଥାନ୍ତି। ଯାହା କହିଲେ ସେ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ତାଙ୍କୁ ଏଭଳିଆ ବିଦ୍ୟା ଜଣା। ନାକୁଆ ଯାଇ ବଳି ମହାନ୍ତିକୁ ସବୁ କହିଲା। ବଳି ନାକୁଆ ହାତରେ ଟିକେ ଧୂଳି ଝାଡ଼ି ଦେଇ କାନରେ କ'ଣ ଗୋଟେ ମନ୍ତ୍ର ଫୁଙ୍କିଦେଲା। କହିଲା, ମାଧିଆ, ଘର ଆଡ଼କୁ ଯେତେବେଳେ ପବନ ବହୁଥିବ, ସେତିକି ବେଳେ ଏ ମନ୍ତ୍ରଟିକୁ ପଢ଼ି ଧୂଳି ଟିକକ ତା ଘର ଆଡ଼କୁ ଉଡ଼େଇଦେବ, ଦେଖିବୁ କ'ଣ ହେଉଛି। ସକାଳ କାମ ସାରି ଲୋକେ ଉପର ଓଳି ଗାଁ ପଡ଼ିଆରେ ଯାଇ ଜମା ହେଲେ। ମଜା ଦେଖିବା ପାଇଁ ସମସ୍ତେ ଧାଇଁଲେ। ମାଛିଟାଏ ବି ଗାଁରେ ଆଉ ରହିଲା ନାହିଁ। ନାକୁଆ ମନ୍ତ୍ର ପଢ଼ି ଧୂଳି ତକ କ'ଣ କଲା ନା ମାଧିଆର ଘର ଆଡ଼କୁ ପକେଇଦେଲା। ମନ୍ତ୍ର ଧୂଳି ଯାଇ ମାଧିଆର ସବୁ ଜିନିଷପତ୍ରରେ ଲାଗିଲା। ମାଧିଆ ଦେଖିଲା ସତରଞ୍ଜିଟା କିଆଁ ହଲୁଛି? ଖାଲି ତ ହଲୁନାହିଁ, ଭୂଇଁରୁ ଉଠିକିରି ଡେଉଁଛି, ଅନଉ ଅନଉ ଝରକା ବାଟେ ଡେଇଁ ପଳାଉଛି। ଆଖି ନ ଦେଖିବା କଥା ମାଧିଆ ଦେଖୁଛି। ଖାଲି ସେତିକି ନୁହେଁ, ଘଣ୍ଟା, ଟର୍ଚ୍ଚ, ବହି, ଆଲମାରି ଯାହା ସବୁ ଥିଲା ସବୁ ଜିନିଷ ସବୁ ଭାଙ୍ଗି ବାହାରି ଯାଉଛନ୍ତି। ଆଉ କୋଡ଼ି, ଟାଙ୍ଗିଆ, ଲଙ୍ଗଳ, ନିଶୁଣି ସମସ୍ତଙ୍କ ଘରକୁ ଧାଇଁକି ପଳାଉଛନ୍ତି। ଆଉ କିଏ ଅବା ଘରୁ ପଳେଇ ଯାଉଛି ତ କାନ୍ଥ ବାଡ଼ି ହେଇ ଗର୍ଜନ କରୁଛି। ହନୁମନ୍ତ ଲାଙ୍ଗୁଳରେ ଯେମିତି ନିଆଁ ଲାଗିଲା ପରି ଘର ଗୁଡ଼ାକ ପୁରା କ'ଣ ହେଉଛି ନା କମ୍ପୁଛି। ଏମିତି ମାଧିଆ ପ୍ରାଣ ଭୟରେ ଗୋଟେ କବାଟ ପାଖରେ ଲୁଚି ରହିକିରି ସବୁ ଦେଖୁଥିଲା। ଦେଖୁ ଦେଖୁ ସେ କବାଟଟା କ'ଣ ହେଲା ନା ନାଚି ନାଚିକି ପଳେଇଲା। ମାଧିଆ ଭାବିଲା, ମଲି ତ ଆଉ, କାଉଁରୀ ପାଟଣାରେ କିଏ ଗୋଟେ କାଉଁରୀ ନିଶ୍ଚୟ ମୋତେ ଗୁଣି କରିଛି। ଆଉ ଏତେ ମଜା ଦେଖିବା ପାଇଁ ପଡ଼ିଆରେ କ'ଣ ହେଇଛନ୍ତି ନା ଗାଁରେ ସବୁ ଲୋକ ଭର୍ତ୍ତି ହେଇଯାଇଛନ୍ତି। ସତରଞ୍ଜି ଯେମିତି ଉଡ଼ି ଆସିଲା, ସମସ୍ତଙ୍କ ଆଖି ବୁଜି ହେଇଗଲା। ବନା କହିଲା, ହେଇରେ ମୋ ସତରଞ୍ଜି! ସାଙ୍ଗେ ସାଙ୍ଗେ ଧରି ତାକୁ କାଖ ତଳେ ଯାକି ଚାଲିଗଲା। ଶ୍ୟାମ କହିଲା, ହେଇରେ ମୋ ଛତା! ଏମିତି ସମସ୍ତଙ୍କର କ'ଣ ଘୋ ଘାରେ ପାଟିତୁଣ୍ଡରେ ଗାଁ କମ୍ପୁଥାଏ। ଖାଲି ଶୁଭୁଥାଏ, ହେଇଟି ମୋ ବାଲ୍ଟି, ହେଇଟି ମୋ ଟର୍ଚ୍ଚ, ହେଇଟି ମୋ ଚୌକି, ଆଉ ହେଇଟି ମୋ ବଟୁଆ। ସମସ୍ତେ ଏମିତି କହି ଚାଲିଥାନ୍ତି। ଶେଷକୁ ଗୋଟିଏ ଫାଳ କବାଟ ଯେତେବେଳେ ଢିପେଇ ଢିପେଇ ଆସିଲା, ଲୋକେ ଆହୁରି ଆବାକ ହେଲେ। କ'ଣ ମାଧିଆ ଏଡ଼େ ମାହାଳିଆ ଖିଆ, ତା ଘର କବାଟ ବି ତାର ନୁହେଁ? କବାଟଟା ବି ସେ କେଉଁଠୁ ମାଗି ଆଣିଥିଲା? ଏ କଥା ଶୁଣି ନାକୁଆ କହିଲା, ସେଇ ଚୋର ମାଧିଆ ମୋ କବାଟଟା ପରା ନେଇଥିଲା। କୁଲା ପାଇଲେ ଲୋକ ସିନା କୁଲା ଗିଳନ୍ତି, ଏଇ ମାଧିଆଟା କବାଟ ବି ଗିଳି ପକାଏ। ଧନ୍ୟତା ସାହସ। ସବୁଠୁ ମଜା କଥା ହେଉଛି, ଜିନିଷ ଭିତରୁ କେତେ ଗୁଡ଼ିଏ ଉଡ଼ି ଉଡ଼ି ଆଉ ଗୋଟେ ଗାଁ ଆଡ଼େ ପଳେଇଲେ। ଲୋକେ ଜାଣିଲେ ମାଧିଆ ଖାଲି ଏଇ ଗାଁରୁ ନୁହେଁ, ପାଖ ପଡ଼ିଶା ସବୁ ଗାଁରୁ ମଧ୍ୟ ସେ କିଛି କିଛି ମାଗି ଆଣିଛି। ସମସ୍ତେ ପାଟି କଲେ, ଛି ଛି, ଏମିତିଆ ଚୋରଟିଏ! ବାଉରିଆ କହିଲା, ଏଇ ଚୋର ମାଧିଆଟା ସତେ ଗୋଟେ ପଳାସ ଫୁଲ ଆଉ, ଦେଖିବାକୁ ଭାରି ରଙ୍ଗଢଙ୍ଗ ସୁନ୍ଦର, ହେଲେ ବାସନା ହେଇ ଟିକିଏ ନାହିଁ। ଏଇଟା ଖାଲି ମାହାଳିଆ ଖିଆ ଚୋର। ଆଉ ଘରଦ୍ୱାର ଜିନିଷପତ୍ର ଯେମିତି କମ୍ପିଲା, ମାଧିଆର ଛାତି ପୁରା ପାଣି ହେଇଗଲା। ସେ ପ୍ରାଣ ବିକଳରେ ଗାଁ ଲୋକଙ୍କ ପାଖକୁ ଧାଇଁଲା, ପାଟି କରି କାନ୍ଦିଲା, ଦେଖ ଭାଇ, ମୋର କେମିତି ଫଟା କପାଳ, କେତେ ଜିନିଷ ମୁଁ ସମ୍ପତ୍ତି ରଖିଥିଲି, ଆଉ ତାକୁ ଗୋଟିଏ ହେଲେ ମୋର ଥାନ୍ତା କି? ମୋ ସଂସାର ସରିଗଲା, ମୋ ଘର ସଂସାର ଏବେ ଶୂନ୍ୟ। ଆଉ ଲୋକ ପଚାରିଲେ, କ'ଣ କହୁଛ, ସବୁ ତୁଚ୍ଛ, ଗୋଟେ ହେଲେ ଜିନିଷ କିଛି ନାହିଁ? ନାଇଁ ଭାଇ, କିଛି ନାହିଁ। ଘରର କବାଟ ଆଦି ଉଡ଼ିଗଲା, ମୋ କାନ୍ଧରୁ ପାଣି ଗାମୁଛା ବି ଚାଲିଗଲା, କାନ୍ଧରୁ ମୋର ଲକ୍ଷ୍ମୀ ଖସି ପଡ଼ିଲେ। ମାଧିଆ କେତେ କାନ୍ଦି କାନ୍ଦି କହିଲା, କହ ଭାଇ, ମୋ ଜିନିଷ ପୁଣି କେମିତି ଆସିବ? ନାକୁଆ ଆଗକୁ ବାହାରି ପଡ଼ି କହିଲା, କାହିଁକି ମିଛରେ ପାଟି କରୁଛୁ, ଗୁଲିଆଙ୍କ ପରି ଗୁଡ଼େ ଗପୁଛୁ? ତୋର କି ଜିନିଷ? ତୋର ତ କିଛି ଯାଇନି। ଯାହାର ଯେଉଁ ଜିନିଷ ସେ ତା ଘରକୁ ଚାଲିଯାଇଛି, ତୋର ବୋଲି ଏଥିରେ କିଛି ନାହିଁ।
ତୋ ଘରର କବାଟ ପର୍ଯ୍ୟନ୍ତ ସେଇଗୁଡ଼ା ସବୁ ହେଉଛି ପରର ଜିନିଷ। ପର ଜିନିଷ ମାଗି ଆଣି ଫେରାଇବା ପାଇଁ ତୋର ଜମା ମନେ ପଡ଼େନି। ପରଠାରୁ ମାଗି ଆଣି ଯିଏ ନ ଫେରାଏ ସେ ହେଉଛି ଚୋର। ପ୍ରକୃତରେ ତୁ ଗୋଟିଏ ମାହାଳିଆ ମାଧିଆ। ମାଧିଆ କହିଲା, କାହିଁକି ଗାଳି ଦେଉଛ ଭାଇ, ମୁଁ ଜମା ଚୋର ନୁହେଁ। ସେତିକି ବେଳକୁ ମାଧିଆର ସଉପ କମ୍ବଳ ଦୁଇଟା କଠଉ ନାଚି ନାଚି ରାସ୍ତାରେ ଯାଉଥାନ୍ତି। ମାଧିଆ ପାଟି କରିଲା, ଶେଷକୁ ମୋ ସଉପ ଖଣ୍ଡିକ ବି ଗଲା। ମୁଁ ଆଜି ରାତିରେ ଶୋଇବି କେମିତି? ଶୀତ ରାତିରେ ମୁଁ କନା ଖଣ୍ଡେ ପାଇବି କେଉଁଠି? ଖଣ୍ଡେ ସଉପ ପାଇଁ ବହୁତ ନେଉରା ହେଇ ମାଗିଲା, କିନ୍ତୁ କେହି ହେଲେ ତାକୁ ଦେଲେ ନାହିଁ। କିଏ କହିଲା ଦିଅନ୍ତା, ସେଇଥିରୁ ଯିଏ ଦେଲା ତାର ତ ଗଲା, ଆଉ ତାକୁ ମିଳିବନି। ସିଏ ଯଦି ଜିନିଷ ମାଗି ଫେରଉଥାନ୍ତା ତେବେ କିଏ ଦେଇନଥାନ୍ତା କାହିଁକି? ତା ଛଡ଼ା ଲୋକେ ଭାବିଲେ ଚୋରକୁ ସାହାଯ୍ୟ କରିବା ମାନେ ସାପକୁ କ୍ଷୀର ପିଆଇବା। ଆଜି ସେ କାକର କୁହୁଡ଼ିରେ ପଡ଼ି ରହୁ, ମନକୁ ମନ ତାର ଚେତା ଫେରିବ। ମାଧିଆ ସେଦିନ ରାତିରେ ପୁରା ଫୁଙ୍ଗୁଳା ହେଇ ପଡ଼ି ରହିଲା। କିଛି ଆଉ ନାହିଁ, ନା ସେଜ ଅଛି ଶୋଇବା ପାଇଁ, ନା ସଉପ ଅଛି, କିଛି ବି ନାହିଁ। ତେଣୁ ପେଟକୁ ଦାନା ନାହିଁ କି ପିଠିକୁ କନା ନାହିଁ। କିନ୍ତୁ ସେଇ ଏକା ମାଡ଼କେ ତାର କ'ଣ ହେଲା ନା ଚେତା ଫେରି ଆସିଲା। ସେହିଦିନ ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖଟିକିରି ଖାଇଲା ଆଉ ଠିକ୍ ବୁଝିପାରିଲା, ମାହାଳିଆ ଖିଆ ସବୁ ଶେଷ, ଖଟି ଖାଇଲେ ନାହିଁ ଦୋଷ। ପିଲାମାନେ, ଗପଟି ସୁନ୍ଦର ଗପଟିଏ, ଆଉ ଶୁଣିବ କେମିତି ଲାଗିଲା? ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।